ବର୍ଷା ରାଣୀଙ୍କର ଥିଲେ ଦୁଇଟି ଝିଅ, ମୟୂରୀ ଆଉ ଚାତକୀ। ମୟୂରୀ ଯେତିକି ସୁନ୍ଦରୀ ଥିଲା, ଚାତକୀ ସେତିକି ଅସୁନ୍ଦରୀ ଥିଲା। ସେଥିପାଇଁ ଚାତକୀର ମୟୂରୀ ଉପରେ ବହୁତ ରାଗ ଥିଲା। ଦିନେ ଦୁହେଁ ସ୍ୱର୍ଗରେ ସାଙ୍ଗ ହେଇ ଖେଳୁଥିବା ବେଳେ ଚାତକୀ କହିଲା,
ମା ତୋ ପାଇଁ ବହୁତ ଖୁସି।
କାହିଁକି? ତୁ କଣ ମାର ଝିଅ ନୁହଁ କି?
ହଁ, ମୁଁ ଝିଅ ଯେ, ହେଲେ ତୋ ଭଳି ସୁନ୍ଦର ନୁହଁ ନା, ସେଥିପାଇଁ ମତେ ମା ଏତେ ଭଲ ପାଏନି।
ତୁ ମାକୁ ଆଜି ଯାଏଁ ବୁଝିପାରିନୁ। ମା ପାଇଁ ଆମେ ଦୁଇ ଜଣ ସବୁବେଳେ ସମାନ। ମା ମତେ ଯେତିକି ଭଲ ପାଏ, ତତେ ବି ସେତିକି ଭଲ ପାଏ।
ଛାଡ଼ ଏସବୁ, ମନ ବୁଝିବା ପାଇଁ ତୁ କହୁଛୁ।
କିଛି ଦିନ ପରେ ସ୍ୱର୍ଗରେ ଗୋଟିଏ ପ୍ରତିଯୋଗିତା ହେଲା। ସେଥିରେ ଚାତକୀ ପ୍ରଥମ ହେଲା। ସେଥିପାଇଁ ଇନ୍ଦ୍ରଦେବ ତାକୁ ମର୍ତ୍ତ୍ୟଲୋକକୁ ବୁଲିବା ପାଇଁ ପଠାଇଲେ। ସେ ପ୍ରଥମେ ଯାଇ ଗୋଟିଏ ବଣରେ ପହଞ୍ଚିଲା। ଦୂରରେ ରହି ସେ ଗୋଟିଏ ସିଂହକୁ ଦେଖିଲା।
ଆରେ, ଏମିତି ପ୍ରାଣୀ ତ ସ୍ୱର୍ଗଲୋକରେ ନାହାନ୍ତି। ତା ପାଖକୁ ଯାଇ କଥା ହେଲେ ଜଣାପଡ଼ିବ ସେ କିଏ। ତମେ କିଏ?
ମୁଁ ସିଂହ, ଏ ବଣର ରାଜା।
ଆମ ସ୍ୱର୍ଗଲୋକରେ ତମ ଭଳି ପ୍ରାଣୀ ନାହାନ୍ତି।
ହେଲେ ତମେ କିଏ?
ମୁଁ ଚାତକୀ, ବର୍ଷାରାଣୀଙ୍କ ଝିଅ। ସ୍ୱର୍ଗରୁ ଆସିଛି ମର୍ତ୍ତ୍ୟଲୋକ ବୁଲିବା ପାଇଁ।
ଓ, ଆସ ତାହେଲେ, ମୁଁ ତୁମକୁ ବୁଲେଇ ଦେଖେଇବି। ସିଂହରାଜା ଚାତକୀକୁ ନେଇ ସବୁଆଡ଼େ ବୁଲେଇଲା। ଦେଖ, ଏଇଟା ଝରଣା। ଏଇ ଝରଣାରୁ ଆମ ବଣର ସବୁ ପଶୁପକ୍ଷୀ ପାଣି ପିଅନ୍ତି।
ସତରେ ବହୁତ ସୁନ୍ଦର ଜାଗା ଇଏ।
ଚାଲ, ଆଗକୁ ଯିବା। ଏଇ ଦେଖ, ଏଇଟା ଆମ ବଣର ପୋଖରୀ।
ବାଃ, ଅତି ସୁନ୍ଦର ଜାଗା ତ, ଭାରି ମଜା ହଉଥିବ ତ।
ଆମେ ବଣର ସବୁ ପଶୁ ଏଇଠି ଗାଧାଉ। ବହୁତ ମଜା ହୁଏ ଆମେ ସମସ୍ତେ ସାଙ୍ଗ ହେଇ ଗାଧେଇବା ବେଳେ। ଏବେ ଆସ, ଆଗକୁ ଯିବା। ଗୋଟିଏ ଜାଗାରେ ବାଘ, ଭାଲୁ, ହାତୀ, ବିଲୁଆ ଇତ୍ୟାଦି ପ୍ରାଣୀ ସବୁ ଥିଲେ। ଚାତକୀ ଆଉ ସିଂହ ସେଠି ଯାଇ ପହଞ୍ଚିଲେ। ଦେଖ ଚାତକୀ, ଏଠି ବାଘ, ଭାଲୁ, ହାତୀ, ହରିଣ, ଠେକୁଆ ଇତ୍ୟାଦି କେତେ ପ୍ରାଣୀ ଅଛନ୍ତି।
ନମସ୍କାର ମହାରାଜ, ଇଏ କିଏ?
ଇଏ ଆମ ଅତିଥି ଚାତକୀ, ସ୍ୱର୍ଗରୁ ଆସିଛନ୍ତି।
ଆରେ ବାহ, ଏଇ ନିଅ କୋଳି ଖାଅ। ଆରେ ଆରେ, ସେ କୋଳି ତମେ ଖାଇବନି।
କାହିଁକି?
ଏଇଟା ବିଷାକ୍ତ କୋଳି। ୟାକୁ ଖାଇଲେ ତମ ରୂପ ବଦଳିଯିବ। ତମେ ପଶୁ ପକ୍ଷୀ କିମ୍ବା ଅନ୍ୟ କୌଣସି ପ୍ରାଣୀ ପାଲଟିଯିବ।
ଆରେ ବାପରେ, ଧନ୍ୟବାଦ, ତମେ ମତେ ବଞ୍ଚେଇଦେଲ।
ପୃଥିବୀରେ ବୁଲାବୁଲି ସାରି ଚାତକୀ ସ୍ୱର୍ଗ ଲୋକକୁ ଫେରିଗଲା ଆଉ ମର୍ତ୍ତ୍ୟ ଲୋକର ସବୁ କଥା ମୟୂରୀ ଆଗରେ କହିଲା।
ସତରେ ମର୍ତ୍ତ୍ୟଲୋକ ଏତେ ସୁନ୍ଦର?
ବହୁତ ସୁନ୍ଦର, ତୁ ନ ଦେଖିଲେ ବିଶ୍ୱାସ କରିପାରିବୁନି।
ମୁଁ ଥରେ ମର୍ତ୍ତ୍ୟଲୋକକୁ ଗଲେ ହୁଅନ୍ତାନି?
ମୁଁ ତ ଚାହୁଁଛି ତୁ ଥରେ ଖାଲି ମୋ ସାଙ୍ଗରେ ମର୍ତ୍ତ୍ୟଲୋକକୁ ଚାଲ, ତାପରେ ତୋର ମୁଁ କି ଅବସ୍ଥା କରିବି ତୁ ଦେଖିବୁ।
ଆରେ, କଣ ଏତେ ଭାବୁଛୁ? ମତେ ନବୁ ନା ନାହିଁ କହୁନୁ?
ତୁ ମାଙ୍କୁ ପଚାରେ।
ଚାତକୀ ଆଉ ମୟୂରୀ ଦୁହେଁ ବର୍ଷାରାଣୀଙ୍କ ପାଖରେ ପହଞ୍ଚିଲେ।
ମା, ଚାତକୀ ଭଳି ମୁଁ ବି ମର୍ତ୍ତ୍ୟଲୋକରେ ବୁଲିବାକୁ ଚାହୁଁଛି।
ହେଲେ ଚାତକୀ ସାଙ୍ଗରେ
କିଛି ବି ହବନି ମା, ତମେ ଜମା ଚିନ୍ତା କରନି।
ବାଧ୍ୟ ହେଇ ବର୍ଷାରାଣୀ ମୟୂରୀକୁ ଚାତକୀ ସାଙ୍ଗରେ ମର୍ତ୍ତ୍ୟ ଲୋକକୁ ଛାଡ଼ିଲେ। ଚାତକୀ ଆଉ ମୟୂରୀ ସାଙ୍ଗ ହେଇ ବଣ ଭିତରେ ବୁଲିଲେ। ଯେଉଁ ସବୁ ଜାଗା ଚାତକୀ ବୁଲିଥିଲା, ସେଇ ଜାଗାରେ ନେଇ ମୟୂରୀକୁ ସେ ବୁଲେଇଲା। କିନ୍ତୁ ତାର ସବୁବେଳେ ଚିନ୍ତା ଥାଏ ଯେ ସେ ବିଷାକ୍ତ ଫଳ ଯୋଉଟା ମାଙ୍କଡ଼ ତାକୁ ଦେଇଥିଲା, ସେଇଟା କୋଉଠି ଅଛି। କିଛି ବାଟ ଗଲା ପରେ ସେ ଗୋଟିଏ ଗଛରେ ସେଇ ଫଳକୁ ଦେଖିଲା।
ମୟୂରୀ, ଦେଖ କେତେ ସୁନ୍ଦର କୋଳି। ଜାଣିଛୁ, ଏ କୋଳି ନା ବହୁତ ସୁଆଦିଆ।
ସତରେ? କୋଳି ଖାଇବା?
ହଁ, ଚାଲେ।
ମୟୂରୀ ଆଉ ଚାତକୀ ଦୁହେଁ ଚାଲିଲେ କୋଳି ଖାଇବା ପାଇଁ। ଚାତକୀ କୋଳି ତୋଳି ଆଣି ମୟୂରୀକୁ ଦେଲା।
ତୁ ଖାଇବୁନି?
ମୁଁ ଏଇ କୋଳି ଆଗରୁ ବହୁତ ଥର ଖାଇଛି, ତୁ ଖା।
ମା, ମା, ମରିଗଲି ଲୋ ମା!
ମୟୂରୀ ଦେବତା ଶରୀରରୁ ପକ୍ଷୀ ପାଲଟିଗଲା।
ମୁଁ ଏଇ ଦିନ ପାଇଁ ଅପେକ୍ଷା କରିଥିଲି। ତୁ ଏଥର ସବୁଦିନ ପାଇଁ ମର୍ତ୍ତ୍ୟଲୋକରେ ରହିବୁ।
ଚାତକୀ ସ୍ୱର୍ଗକୁ ଚାଲିଲା ଆଉ ବର୍ଷାରାଣୀ ତାକୁ ପଚାରିଲେ,
ଆରେ, ମୟୂରୀ କୁଆଡ଼େ ଗଲା? ମା, ମର୍ତ୍ତ୍ୟର ବଣ ମୟୂରୀକୁ ଏତେ ଭଲ ଲାଗିଲା ଯେ ସେ ସବୁଦିନ ପାଇଁ ବଣରେ ରହିଗଲା। ତୁ ମିଛ କହୁଛୁ। ନା ମା, ମୁଁ ତତେ ସତ କହୁଛି। ନା ନା, ତୁ ମତେ ମିଛ କହୁଛୁ। ମୁଁ ଏବେ ଯିବି, ମୁଁ ମୋ ଝିଅକୁ ଫେରେଇ ଆଣିବି।
ବର୍ଷାରାଣୀ ବଣରେ ପହଞ୍ଚିଲା ପରେ ଦେଖିଲେ ଯେ ମୟୂରୀ କୋଉଠି ବି ନାହିଁ। ସେ ତାକୁ ଡାକିଲେ,
ମୟୂରୀ, ଏ ମୟୂରୀ, କୁଆଡ଼େ ଗଲୁ ଲୋ ତୁ? ଏ ମୟୂରୀ!
ମୟୂରୀ କାନରେ ମା ଡାକ ପଡ଼ିବା ପରେ ସେ ବର୍ଷାରାଣୀଙ୍କ ପାଖକୁ ଚାଲି ଆସିଲା।
ମା, ଏ ମା!
ବର୍ଷାରାଣୀ କିନ୍ତୁ ମୟୂରୀକୁ ଚିହ୍ନି ପାରିଲେ ନାହିଁ, କାରଣ ସେ ପକ୍ଷୀ ଶରୀରରେ ବଦଳି ଯାଇଥିଲା।
ତମେ ମତେ ଚିହ୍ନି ପାରୁନ ମା?
ତୁ ମୋ ମୟୂରୀ?
ହଁ ମା, ମୁଁ ତମ ମୟୂରୀ।
ହେଲେ ତୋର ଏମିତି ଅବସ୍ଥା କିଏ କଲା?
ମୋର ଏଇ ଅବସ୍ଥା ଚାତକୀ କରିଛି ମା। ମୋ ରୂପ ଆଉ ସୌନ୍ଦର୍ଯ୍ୟ ପାଇଁ ସେ ମତେ ବହୁତ ଈର୍ଷା କରୁଥିଲା, ଆଉ ସେଇଥିପାଇଁ ମତେ ବିଷାକ୍ତ କୋଳି ଖାଇବାକୁ ଦେଇ ମୋ ରୂପ ବଦଳେଇ ଦେଲା।
ବର୍ଷାରାଣୀଙ୍କ ପଛେ ପଛେ ଚାତକୀ ମର୍ତ୍ତ୍ୟ ଲୋକକୁ ଚାଲି ଆସିଲା। ସେ କହିଲା,
ହଁ ମା, ମୁଁ ତା ରୂପ ପାଇଁ ତାକୁ ସହି ପାରୁନଥିଲି। ଆଉ ତମେ ତାକୁ ଯୋଉ ଅଧିକ ଭଲ ପାଉନଥିଲ, ମୁଁ ତାକୁ ବି ସହି ପାରୁନଥିଲି। ମା, ମୁଁ ତାକୁ ଯେତିକି ଭଲ ପାଏ, ତତେ ବି ସେତିକି ଭଲ ପାଏ। ଆଉ ତୁ ବୁଝି ନ ପାରି ମୋ ଝିଅର ସର୍ବନାଶ କରିଦେଲୁ ଚାତକୀ। ବେଶ କରିଛି, ଭଲ କରିଛି। ସେ ସେମିତି ମର୍ତ୍ତ୍ୟଲୋକରେ ପଡ଼ିଥାଉ। ଶୁଣ ଚାତକୀ, ମୁଁ ତତେ ଅଭିଶାପ ଦଉଛି, ତୁ ମୟୂରୀ ଠାରୁ ଅସୁନ୍ଦରୀ ପକ୍ଷୀ ପାଲଟି ଯା। ମା, ନଦୀ, ନାଳ, ଝରଣା, ପୋଖରୀ କୋଉଠୁ ବି ତୁ ପାଣି ପିଇ ପାରିବୁନି। କେବଳ ମୁଁ ବର୍ଷିଲେ ତୁ ପାଣି ପିଇବୁ, ଆଉ ତୁ ସାରା ଜୀବନ ଏମିତି ଛଟପଟ ହବୁ।
ଚାହୁଁ ଚାହୁଁ ଚାତକୀ ପକ୍ଷୀ ପାଲଟିଗଲା ଆଉ ବର୍ଷାରାଣୀ ସେଠାରୁ ଅଦୃଶ୍ୟ ହେଇଗଲେ। ଅନ୍ୟ ପାଇଁ କେବେ ବି ଗାତ ଖୋଳିବନି, ନହେଲେ ଅସୁବିଧାରେ ନିଜେ ହିଁ ପଡ଼ିବା ସାର।
ବେଶାଳିଆ ନାମକ ଏକ ଗାଁରେ ରଘୁନାଥ ନାମକ ଏକ ବ୍ୟକ୍ତି ରହୁଥିଲା, ଯାହାର ସେହି ଗାଁରେ ଏକ ଛୋଟିଆ ଘରଟିଏ ଥିଲା। ରଘୁନାଥ ଜଣେ କ୍ଷୀର ବ୍ୟବସାୟୀ ଥିଲା। ତାର ଦୁଇଟି ଗାଈ ଥିଲେ, କାଳିଆ ଆଉ କସରା, ଯାହାଙ୍କୁ ସେ ବହୁତ ଭଲ ପାଉଥିଲା। କାଳିଆ କସରା ଦୁଇ ଗାଈ ମଧ୍ୟ ତାଙ୍କ ମାଲିକଙ୍କୁ ଭାରି ଭଲ ପାଆନ୍ତି।
ରଘୁ ତାର ନାତି ଗୋପାଳ ସହ ଗାଁରେ ରୁହେ। ରଘୁର ନାତି ପିଲାଦିନରୁ ଭାରି ଜିଦିଆ ଥିଲା। ତାକୁ ଭଲ ପୋଷାକ, ବଡ଼ ସ୍କୁଲରେ ପଢ଼ିବାର ଇଚ୍ଛା ଥିଲା, ଯାହାକୁ ପୂରଣ କରିବା ପାଇଁ ରଘୁନାଥ ବହୁତ ପରିଶ୍ରମ କରୁଥିଲା। ଏମିତି ଦିନେ ଗୋପାଳ ତାର ଜେଜେଙ୍କୁ ପଚାରିଲା, ଜେଜେ, ତୁମେ ଏହି କ୍ଷୀର ବ୍ୟବସାୟ କାହିଁକି କରୁଛ? ଗୋପାଳ କଥାରେ ମୁରୁକି ଦେଇ ଜେଜେ କହିଲେ, ପୁଅ, ପେଟ ପୋଷିବା ପାଇଁ ମୋ ବାପା ଏହି କାମ କରିଥିଲେ, ଆଉ ଏବେ ମୁଁ ପରେ ତୁ ଆମ କାଳିଆ କସରାଙ୍କ ଯତ୍ନ ନେବୁ। ନାଇଁ ଜେଜେ, ଏହି ଗାଈଙ୍କ ସେବା କରିପାରିବି ନାହିଁ। ମୁଁ ସହରରେ ବଡ଼ ଚାକିରି କରିବି। ହଉ ହେଲା, ତୁ ପାଠ ପଢି ଭଲ ଚାକିରିଟିଏ କରିବୁ। ଏମିତି କିଛି ଗପସପ କରି ଜେଜେ ନାତି ଶୋଇବାକୁ ଚାଲିଗଲେ। ରାତିରେ ରଘୁ ଶୋଇବାକୁ ଯାଇ ଭାବିଲା, ନାତିର ଇଂରାଜୀ ସ୍କୁଲରେ ପଢିବାକୁ ଇଚ୍ଛା ଅଛି, କିନ୍ତୁ ଏତେ ସାମର୍ଥ୍ୟ ମୋର କାହିଁ? କିନ୍ତୁ ତାକୁ ଯେମିତି ହେଲେ ମୁଁ ଭଲ ସ୍କୁଲରେ ପଢେଇବି। ପରଦିନ ସକାଳେ ଗୋପାଳର ଜେଜେ ରଘୁନାଥ ସବୁଦିନ ପରି ଗୋପାଳକୁ ସ୍କୁଲ ପଠାଇ କାଳିଆ କସରାଙ୍କୁ ଚରାଇବାକୁ ପଡ଼ିଆ ନେଇଯିବା ବାଟରେ ରାସ୍ତାରେ ତାଙ୍କ ବନ୍ଧୁ ଦୀନନାଥଙ୍କ ସହ ଭେଟ ହେଲା। ଆରେ ଦିନୁଆ, ତୁ ଏତେ ଦିନ ପରେ ଗାଁରେ? କଣ କହିବି ସାଙ୍ଗ, କାମ ବ୍ୟସ୍ତରେ ଆସିପାରୁନଥିଲି। ଆଉ ଗାଁରେ କିଏ ରହୁଛି ଯେ ଆସିବି? ପୁଅ ବୋହୂ ତ ସହରରେ, ସେଠି ଦିନ କଟି ଯାଉଛି। କାଇଁ, ତୋ ଘର ଜମି ସେସବୁ ସେମିତି ପକାଇ ତୁ ସହର କାଇଁ ଚାଲିଗଲୁ? ସବୁ ଆଉ କଣ ହେବ, ତୁ ବି ତୋର ଏଇ ଗାଈ ଦିଟାକୁ ବିକିଦେ, ଆଉ କେତେ ଦିନ ପାରିବୁ ଯେ? ହଁ ଭାଇ, ଭାବୁଛି ଗାଈ ଦୁଇଟିକୁ ବିକିଦେବି। ମୁଁ ବି ବୁଢା ହୋଇଗଲିଣି, ଆଉ ଏମାନଙ୍କ ଯତ୍ନ ବି ନେଇପାରୁନି। ଦୁଇ ସାଙ୍ଗଙ୍କ କଥା ଶୁଣି ଗାଈ ଦୁଇ ପରସ୍ପରକୁ ଅନେଇ ମନ ଦୁଃଖ କଲେ। କିଛି ନ କହି ପଡ଼ିଆକୁ ଚାଲିଗଲେ। ଆରେ ବାବୁ, ଆମକୁ କଣ ବିକିଦେବେ କହୁଛନ୍ତି? ଏବେ ଆମେ କୋଉଠି ରହିବା? ଆମ ଯତ୍ନ କିଏ ନେବ? ହଁ ରେ, ମୁଁ ବି ସେଇ କଥା ଭାବୁଛି। ଆମ ବାବୁଙ୍କ ପରି ଯତ୍ନ କଣ ଆଉ କିଏ ନେଇପାରିବ? ପିଲାଟି ଦିନରୁ ଆମେ ଏଇଠି ଅଛେ, ଏବେ କଣ କରିବା? ଗାଈ ଦୁଇଟିଙ୍କ କଥା ଶୁଣି ରଘୁନାଥ ଆଖିରୁ ଲୁହ ଆସିଗଲା। ସେ ଦୁହିଁଙ୍କୁ କୋଳେଇ ନେଇ କହିଲା, ତୁମେ ବ୍ୟସ୍ତ ହୁଅନି, ମୁଁ ଭଲ ଜାଗାକୁ ତୁମକୁ ପଠାଇବି। ଏତିକି କହି ସଞ୍ଜ ନଇବା ପରେ ତିନି ଜଣ ଘରକୁ ଚାଲିଗଲେ। ପରଦିନ ସକାଳୁ ସକାଳୁ ରଘୁନାଥଙ୍କ ସାଙ୍ଗ ଦୀନନାଥ ଜଣେ ବ୍ୟକ୍ତିଙ୍କୁ ଧରି ବାହାରେ ପାଟି କରି ରଘୁନାଥକୁ ଡାକିବାକୁ ଲାଗିଲା। ଆରେ ରଘୁଆ, ଉଠିଲୁ କିରେ? ଆରେ ବାହାରକୁ ଆ, ଏ ରଘୁଆ, ଆରେ ଆ। ସକାଳୁ ସକାଳୁ ତୁ ଏତେ ବଡ ପାଟିରେ କଣ ପାଇଁ ଡାକୁଛୁ? ଆରେ ଖୁସି ଖବର, ତୋ ଗାଈ ବିକିବା ପାଇଁ ଗରାଖ ମିଳିଗଲେ, ଆଉ ଭଲ ପଇସାରେ ସେ ଗାଈ କିଣିବେ। ଏଇ ଦେଖ, ଇଏ ସେହି ବାବୁ। ରଘୁନାଥ ବାବୁ, ମୁଁ 15,000 ଟଙ୍କାରେ ଗାଈ କିଣିବି, ଆପଣ ରାଜି ତ? କିଛି ସମୟ ଭାବିଲା ପରେ ଆଉ ନିଜ ନାତିକୁ ଦେଖି ନାତିକୁ ଇଂରାଜୀ ସ୍କୁଲରେ ପଢାଇବା ପାଇଁ ସେ 15,000 ଟଙ୍କାରେ ରାଜି ହୋଇଗଲା ଆଉ କହିଲା, ହଁ ଆଜ୍ଞା, ମୁଁ ରାଜି, ଆପଣ ଗାଈ ଦୁଇଟିକୁ ନେଇଯାଆନ୍ତୁ। ଏତିକି କହି ଗାଈ ପାଖକୁ ଯାଇ କୁଣ୍ଢାଇ ଭୋ ଭୋ ହୋଇ କାନ୍ଦି କହିଲା, ଯାରେ ଯା କାଳିଆ କସରା ଯା, ଏବେ ତୁମର ନୂଆ ମାଲିକ ନୂଆ ଜାଗାରେ ରହିବ ଆଉ ଭଲରେ ରହିବ। ମାଲିକର ଆଖିରେ ଲୁହ ଦେଖି କାଳିଆ କସରା ଆଉ ଅଝଟ ନ କରି ଚୁପଚାପ ଚାଲିଗଲେ ସେଠାରୁ। ସଞ୍ଜ ନଇଁବା କ୍ଷଣି ସୁନସାନ ଗୁହାଳକୁ ଦେଖି ରଘୁନାଥ ଗାଈ ଦୁଇଟିକୁ ଭାବି ମନେ ମନେ କାନ୍ଦିବାକୁ ଲାଗିଲା। ନାତି ଧାଇଁ ଆସି ଲୁହ ପୋଛି ଦେଇ କହିଲା, କାନ୍ଦନି ଜେଜେ, ମୁଁ ବଡ଼ ହୋଇ ଚାକିରି କଲେ ଆମ କାଳିଆ କସରାଙ୍କୁ ଫେରାଇ ଆଣିବି। ସେପଟେ କାଳିଆ କସରାଙ୍କୁ ନୂଆ ଜାଗାରେ ନିଦ ଆସିଲାନି। ପରସ୍ପର କଥା ହୋଇ କହିଲେ, କସରାରେ, ଆମ ବାବୁଙ୍କ କଥା ଭାରି ମନେ ପଡୁଛି। ମତେ ଏଇ ନୂଆ ମାଲିକ ଠିକ ଲାଗୁନି। ଆସିଲା ବେଳଠୁ ଏଠି ବାନ୍ଧିକି ଯାଇଛି ଯେ ଖାଇବାକୁ ବି ଦେଇନି। ମତେ ଭାରି ଭୋକ ହେଲାଣି ରେ, ଚାଲ ପାଟି କରି ମାଗିବା। ଦୁଇ ଜଣ ଜୋରରେ ରଡି ଛାଡି ଖାଇବାକୁ ମାଗିବାକୁ ଲାଗିଲେ। ରାତି ଅଧରେ ଗାଈଙ୍କ ରଡି ଶୁଣି ରାଗ ତମତମରେ ମାଲିକ ଆସି କହିଲା, ରାତି ଅଧରେ କାଇଁ ରଡି ଛାଡୁଛ? ଚୁପ୍ ହେଇକି ଶୁଅ। କାଲି ସକାଳେ ତୁମ ଦୁଇ ଜଣଙ୍କୁ ମୁଁ ବିକିଦେବି ଅଲଗା ଲୋକଙ୍କୁ।
ତୁମ ମାଲିକଙ୍କୁ 15,000 ଟଙ୍କା ଦେଇ ଦୁଇ ଜଣଙ୍କୁ କିଣି ଆଣିଲି, ଆଉ ଏବେ 30,000 ଟଙ୍କାରେ ଦୁଇ ଜଣଙ୍କୁ ଅଲଗା ଅଲଗା ଲୋକଙ୍କୁ ବିକିଦେବି। ଏପରି କହି ସେ ହସି ହସି ସେଠୁ ଚାଲିଗଲା। ସେ ଗଲା ପରେ, ଆରେ କସରା, ତୁ ଠିକ କହୁଥିଲୁ, ଲୋକ ଭଲ ନୁହଁ। ଇଏ ଆମକୁ କାହାକୁ ବିକିବ, ଆଉ ତୋଠୁ ଅଲଗା ହୋଇ ମୁଁ କେମିତି ରହିବି? ଚାଲ ଆମେ ପଳାଇବା ଆମ ବାବୁଙ୍କ ପାଖକୁ, ତୋଠୁ ଅଲଗା ହୋଇ ମୁଁ କେମିତି ରହିବି? କିନ୍ତୁ ଦୁଇ ଜଣ ବାହାରିଲା ବେଳେ ମାଲିକ ଦେଖିଦେଲା ଆଉ ଏକ ବଡ଼ ବେତରେ ବାଡ଼େଇବାକୁ ଲାଗିଲା। କାନ୍ଦି କାନ୍ଦି କାଳିଆ କସରା ଶୋଇପଡ଼ିଲା। ପରଦିନ ସକାଳୁ ଦୁଇ ଜଣ ଲୋକ ଆସି କାଳିଆ କସରାଙ୍କୁ ନେଇଗଲେ। କିଛି ବର୍ଷ ଏମିତି ବିତିଗଲା। ଦିନେ କାଳିଆ ପଡ଼ିଆରେ ବୁଲୁ ବୁଲୁ ତାର ନଜର ପଡ଼ିଲା ଏକ ଗଛ ତଳେ ଶୋଇଥିବା ବୁଢ଼ା ଲୋକଟି ଉପରେ। ଦେଖୁ ଦେଖୁ କାଳିଆ ଯାଇ ସେ ବୁଢ଼ା ପାଖରେ କାନ୍ଦି କାନ୍ଦି କହିଲା, ବାବୁ, ଆପଣ ଏଇଠି ଏଇ ଅବସ୍ଥାରେ? କାଳିଆକୁ ଦେଖି ବୁଢ଼ା ଲୋକଟି ଭୋ ଭୋ ହୋଇ କାନ୍ଦିଲା। କାଳିଆ, ତୁ ମତେ ଚିହ୍ନି ପାରିଲୁ? ବାବୁ, ମୁଁ ତୁମରି ପାଖରେ ଛୋଟରୁ ବଡ଼ ହୋଇଛି, ତୁମକୁ କେମିତି ଚିହ୍ନି ପାରିବିନି? ତୁମେ ଏଇଠି ଆଉ ସାନ ବାବୁ? ଗୋପାଳକୁ ବହୁ କଷ୍ଟରେ ପାଠ ପଢ଼ାଇଲି। ସେ ବଡ଼ ହେଲା ପରେ ଚାକିରି କରିବାକୁ ବାହାରକୁ ଗଲା ଯେ ଦିନଟିଏ ବି ଆସିଲାନି। ଏତେ ବଡ଼ ସହରରେ ମୁଁ ତାକୁ ଏକା କୋଉଠି ଖୋଜିବି? ଯାହା ପାଇଁ ତୁମ ଦୁଇ ଜଣଙ୍କୁ ଦୂରେଇ ଦେଲି, ସେ ମତେ ଦୂରେଇ ଦେଲାରେ କାଳିଆ। ଏତିକି କହି ରଘୁ ପଚାରିଲା, ତୁ ଏଇଠି ଆଉ ମୋ କସରା? ଏତିକି ଶୁଣି କାଳିଆ ତା ମାଲିକକୁ ସବୁ କଥା କହିଲା, କିପରି ଗୋଟିଏ ଦିନ ପରେ ସେ ନୂଆ ମାଲିକ ଆଉ ଦି ଜଣ ଲୋକଙ୍କୁ ଆମକୁ ବିକିଦେଲା। ଏସବୁ ଶୁଣି ରଘୁ ପଚାରିଲା, କସରା କୋଉଠି ଅଛି ଜାଣିଛୁ? ନା ବାବୁ, ମୁଁ ବି ତାକୁ ବହୁତ ଦିନ ହେବ ଖୋଜୁଛି। ମୁଁ ବହୁତ କଷ୍ଟରେ ସେଠୁ ଖସି ଆସିଛି। ହଉ, ଏବେ ଆମେ ଦୁହେଁ ମିଶି ତାକୁ ଖୋଜିବା। ପରଦିନ ସକାଳୁ କାଳିଆ ଆଉ ରଘୁ କସରାକୁ ଖୋଜିବାକୁ ବାହାରିଗଲେ, କିନ୍ତୁ କିଛି ଖବର ପାଇଲେନି। ଏପରି ହୋଇ 5 ଦିନ ବିତିଯିବା ପରେ ଏକ ଗାଁ ବୁଲୁ ବୁଲୁ କସରାର ନଜର କାଳିଆ ଉପରେ ପଡ଼ିଲା। ଜୋରରେ ରଡି ଛାଡି ଧାଇଁ ଆସିଲା। କସରାକୁ ଦେଖୁ ଦେଖୁ ରଘୁ ଆଉ କାଳିଆ ଭାରି ଖୁସି ହୋଇଗଲେ। ରଘୁ କହିଲା, କସରା, କାଳିଆ, ମତେ କ୍ଷମା କରିଦିଅ। ମୁଁ ଟଙ୍କା ଲୋଭରେ ତୁମ ଦୁଇ ଜଣଙ୍କୁ ସିନା ବିକିଦେଲି, କିନ୍ତୁ ତୁମେ ଗଲା ପରେ ଗୋଟିଏ ଦିନ ନାହିଁ ମୁଁ ମନେ ପକାଇନି। ମତେ କ୍ଷମା କରିଦିଅରେ। ବଞ୍ଚିଥିବା ଯାଏ ମୁଁ ତୁମ ଦୁହିଁଙ୍କୁ କୁଆଡେ ଛାଡ଼ିବିନି। ମାଲିକ ଆଖିରେ ଲୁହ ଦେଖି କାଳିଆ କସରା କହିଲେ, ଆମେ ବି ତୁମକୁ ଛାଡ଼ି କୁଆଡ଼େ ଯିବୁନି ବାବୁ। ଏବେ ତିନି ଜଣ ମେଳା ବୁଲି ଖୁସି ଖୁସିରେ ଘରକୁ ଗଲେ।